ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ଅଶରଣ ଶରଣ ଅତାରଣ ତାରଣ ଅକାରଣ କାରଣ ରସମୟ ରସିକ ରାସ ବିହାରୀ ଶ୍ରୀମଦ୍ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍ ଏବଂ ତତ୍ପାରୁଷରେ ଅସଂଖ୍ୟ ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ହଁ। ହଁ। ଆଚ୍ଛା। ବିହାରୀ। ସହିତ ହଁ। ପ୍ରେମମୟୀ ହଁ। ଆଚ୍ଛା। ଏକତ୍ରିତ ହେଇଛ।
ତାର କାରଣ କାଣା?
କାଣା?
ଆଜି ଏ ପୁଣ୍ୟ ମାଟିରେ ହରି ଗୁଣାନ କୀର୍ତ୍ତନ ଚାଲିଛେ।
ହଁ। ଚାଲିଛେ।
ବାବୁରେ, ଆମେ ହେଲା କଲିଯୁଗର ମଣିଷ।
ହଁ। କଲିଯୁଗର ମଣିଷ।
ଫେର ମଣିଷ ଜୀବନ ହଉଛେ ଦୁର୍ଲଭ ଜୀବନ।
ହଁ। ଦୁର୍ଲଭ ଜୀବନ।
ଗୋଟେ କଥା ମନେ ରଖ।
କାଣା କି?
ଭଗବାନ ଆଜ୍ଞା 56 କୋଟି ପ୍ରକାର ଜୀବ ଜାତ କଲେ।
ହଁ। ଜାତ କଲେ।
ହଁ?
ହଁ।
ଯଦି ସମୂଳ ସଂଖ୍ୟା ହେଲା 56 କୋଟି, ଆମେ ଚିନ୍ତା କରମା।
ହଁ। ହଁ। ଚିନ୍ତା କର୍ମା।
ହେ 56 କୋଟି ଭିତରେ ଭଗବାନ ମନୁଷ୍ୟକେ କେତେ ନମ୍ବର ବନେଇଛନ୍?
କେତେ ନମ୍ବର ବନେଇଛ?
ହଁ?
ହଁ।
55,99,99,999 ଜୀବନକୁ ସୃଷ୍ଟି କରିସାରିବା ପରେ ବିଭୁଙ୍କର ଆତ୍ମତୃପ୍ତି ନାଇଁ ହେଲା।
ଆଚ୍ଛା। ହଁ। ନା ହେଲା।
ବୁଝିଲୁ କି ନି?
ହଁ।
ତ ଭଗବାନ ଅତି ବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ।
ଆଚ୍ଛା। ଭାଗବତ। ପରିଚିତ।
ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଛନ୍।
କାଁ ବୋଇଲେ?
ମଣିଷକେ କେତେ ନମ୍ବର ବନେଇଛନ୍?
ହଁ।
ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା। ଶେଷେ ମାନବ ସୃଷ୍ଟି କଲା। ଆରେ ଯହିଁ ବିଶ୍ରାମ ସର୍ବଲୀଳା। ଶେଷେ ମାନବ ସୃଷ୍ଟି କଲା।
ଏଇଟା ପହଲା ପହଲା ତ ଭେଟ ପଡୁଛୁ ଗଜାନ।
ହଁ।
ଓଭରସ୍ମାର୍ଟ ହେବାଟା ଠିକ ନୁହେଁ।
ହଁ।
ଅଧିକା ଔଷଧ ନାଇଁ ହେବୁ।
ହଁ।
ଆରେ କେନାଲ ପାଣି ଯାଉଛେ ବୋଲି ଆମେ ଯଦି ସକାଳୁ ବେଲବୁଡ଼ା ତ ଗାଧମାର ଭାତ କେତେବେଳେ ଖାଇବୁ ନା, ବୁଝିଲୁ? ବୁଝିଲୁ ରେ?
ହଁ। ତ ବାବୁ, ଯହିଁ ବିଶ୍ରାମ ସର୍ବଲୀଳା।
ହଁ, କହ। ହଁ।
ଆମେ ମନୁଷ୍ୟ ଦୁନିଆ ସୁନ୍ଦର ବୋଲି ତୁ କେନ୍ତା ଜାଣିଲୁ?
ହଁ। କେମିତି ଜାନବୁ?
ଆଖି ଦେଖିଲା କେନ ଜାନବୁ?
ଦେଖିଲେ କେନ ଜାନବୁ?
କିନ୍ତୁ ଏଇ ଆଖକେ କେତେବେଳେ ତାର ସାର୍ଥକତା ମିଲସି?
କଲା ଚଷମା ପିନ୍ଧିବୁ ବୋଲେ ତ ତତେ ଗୁରା ଗୁରା ଲୋକମାନେ ବି ସବୁ କଲା କଲା ଦିଶିବେ, ନା ବୁଝିଲୁ?
ଏ ପିଲା, ଆଖିକେ ତାର ସାର୍ଥକତା କେତେବେଳେ ମିଲସି?
ହଁ। କେତେବେଳେ?
ଆରେ ବିଷ୍ଣୁ ଭକତ ଜନ ଦେଖି।
ଫେର କହମି।
ବିଷ୍ଣୁ ଭଗତ ଜନ ଦେଖି ଆଜ୍ଞା ନିର୍ମଳ ହୁଏ ଚର୍ମ ଆଖି।
ହଁ। ରେ ସେ।
ବାବୁରେ, ତ ଆଜି ପୁଣ୍ୟ ମାଟିକେ
ହଁ, କହ। ପୁଣ୍ୟ ମାଟି କୀର୍ତ୍ତନ ଟିକେ କୀର୍ତ୍ତନ ବାଗେ ଲାଗୁ।
ହଁ।
ଆରେ ଗାନା ବାଜନା ସମାନ ଯାଉଛେ, ଶୁଣଲା ଲୋକକୁ ମଜା ଲାଗବା।
ମଜା ଲାଗବା।
ଆରେ ବୁଝେନ ଗୋଟେ କମ୍ପାନୀ କେ ଆଜ୍ଞା କହୁন ତ କି ହେଟା ଲଗା ବୁଝେ ଭଲ ଲୋକ ଯାଉ ବାବୁ ଲଗା ବାବୁ ଯେ ଯେନ୍ତା ଚଷମା ପିନ୍ଧମା କଥା ତୋର ନିଜର କଥା ତ ତୁଇ ଜାନବୁ ନା ପେଟ କରିଲେ କି ନିଜେ।
ଏ ପିଲା, ଆଜ ରସିଆ ଛୁଟି ଆଇଛେ ପିଟାଟି ଗାଁକେ କେନ୍ତା କିସମେ ରସିଆ।
ହଁ। ହଁ। କିଏ ପଳେଇ ଆଇছে? ତୁଜେନ ବାଲାଜୀ ରେ।
କେନ୍ତା ହଉଛେ ଦେ।
କହ କହ।
ଏ ରସିଆ ରସି କରି ଦେଖ ରସିଆ ଆଇଛେ ଯାଇ, ଏ ରସିଆ ଆଇଛେ ଧାଇ, ରସ ରସି କରି ଦେଖ।
ରସିଆ ଆଇছে ଧାଇଁ ରସିଆ।
ଆସିছে ଧାଇ ରସିଆ, ଯିବରେ ଧାଇ। ବଢ଼ିଆ କଥା।
ଆଜ୍ଞା, ଏ ସାର୍ ଆସି କରି।
ତ କିନିରବା ହାତ ଅଟୋମେଟିକ ଜଣା ଯିବା ହୋ।
ଏ ବେଟା, କାଇଁ କଲ, କାଇଁ କଲ?
କହେମି କା ଫେର ମୁଇଁ?
ଏ ପିଲା, ଆରେ ଶୂନ୍ୟରୁ ସେ ରସ ଝରେ 12 ମାସ। ଶୂନ୍ୟ ମଣ୍ଡଳ। ଏ ପିଲା, ଇଆଡ଼େ ଧ୍ୟାନ ଦେ। ଶୂନ୍ୟ ମଣ୍ଡଳ ରସ ଝରୁଛେ, ସେ ରସକେ ଚାଖଲେ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ ରହିବ ନାହିଁ। ଆଇছে ନାହିଁ।
କହ। ଠିକ ବୋଲା କେଁ ରେ?
ଏ ପିଲା, ଇଆଡ଼େ ଧ୍ୟାନ ଦେ।
ଇନ୍ଦା ଯେନ୍ କରୁଛନ୍ କି ନି, ହାଡୁ ଗାଡ଼ି ଆଉ ତୁଇ ଭାଇ ଲୋକ ଚାଲୁଛୁ। ଆଉ ଇନ୍ଦା ଯଦି କଲୁ ନା, ମୁଇଁ ଗୋଟେ ଦାଗି ମତେ ଆରେଷ୍ଟ କର।
ଏ ପିଲା, ହରି ରସ କାଣା ଅଛି? ଟିକେ ପଛା ବଜାବୁ। ଆରେ ହରି ରସ ମୋହନି ମିଶାଇ, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ହରି ରସ
ମୋହନି ମିଶା,
ନାଇଁ ଲାଗେ ଟଙ୍କା ପଇସା ରେ,
ଟଙ୍କା ପଇସା।
ଆରେ ପିଉଥା ରସିଆ ମାପି। ଆରେ ଜଞ୍ଜାଳ ବାସନା ଯିବ ଦୂରେଇ, ଆଇছে ନାଇଁ। ବୋଲ ଭାଇ ପ୍ରେମ ସେ। ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଯେ ନାମ ମଣ୍ଡଳୀକେ ଢୁକବାର ଆଗରୁ ବାବୁରେ ଚାରିଟା ଦ୍ୱାର ଅଛି, ସେ ଦ୍ୱାରରେ କିଏ କିଏ ଜଗସନ୍? ଏ ବାବୁ, ପହଲା ପ୍ରଶ୍ନ ପଚରାବାର ଆଗରୁ ଚିନ୍ତା କରବାର କଥା, ପ୍ରଶ୍ନ ଠିକ ଅଛେ କି ନି, ନହେଲେ ସବୁ ଫେଲ ହେଇଯିବା। ଚାରି ଦ୍ୱାର ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା।
ଦୟା କ୍ଷମା।
ଯିଏ କି ସତ୍ୟ ଯୁଗରେ ମା ଲକ୍ଷ୍ମୀଙ୍କର ଅଂଶରୁ ଜାତ ହେଇଥିଲେ, ଚାରି ଦିଗରେ ସେ ହେଲେ ଚାରି ରକ୍ଷକ।
ଆଚ୍ଛା।
କିନ୍ତୁ ଆମର ଆଜ୍ଞା ମାନେ ଆମକୁ ଅନୁରୋଧ କରିଛନ୍ ଭଗବାନ କୃଷ୍ଣଙ୍କର ଜନ୍ମ ଯେ ଆଜ୍ଞା ଆମେ ସବେ କହୁଛୁ କଂସ ଆର୍ ଦେବକୀ ମାନେ ହେଲେ ଭାଇ ଭଉଣୀ, କିନ୍ତୁ ନୁହେଁ। କଂସ ଆଦି ମାନେ ନଅଟା ଭାଇ ଅଛନ୍। କଂସ ନଅଟା ଭାଇ ନା କାନା, ଆଉ ଦେବକୀ ଇମାନେ ହଉଛନ୍ ସାତଟା ଭଉଣୀ।
ଅନ୍ଧା
ଦେବକୀର ସାତଟା ଭଉଣୀ କିଏ କିଏ?
ଇଟା କଥା ମାନେ ମୋର ଆଗରେ
ଏଇଟା ଆମର ଭାଇକେ ଅନୁରୋଧ କରାହେଲା।
ବୋଲେ ଇଆଡ଼େ ଆସିକରି କର।
ବୋଲ ଭାଇ ପ୍ରେମ ସେ। ହେ ମନ ହରେ ହରି ନାମ କର ଭଜନ ମନ।